ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଜାନିଛନ୍, ଆଜି ହଉଛେ ଦୀପାବଳି ଆରୁ ଆଜିର୍ ଦିନ ଆମର୍ ଭାରତରେ ଯାହା ବି ପର୍ବ ହଉ, ମିଠା ପିଠା ତ ବନବାର୍ ବହୁତ ହି ନିହାତି ଜରୁରୀ ଥିସି। ଆର୍ ସବକର୍ ଘରେ ବନସି ବି, ଯାହାର୍ ଘରେ ବି କିଛି ନା କିଛି ବନସି। କାହା ଘରତି ପୁଡ଼ି ତରକାରୀ ତ କାହା ଘରତି ମିଠା ପିଠା। ଆମର୍ ଘରେ ବି ଆଜ୍ ବନୁଛେ କିଛି ନା କିଛି ନୂଆ ଆଇଟମ୍। ଆପଣମାନେ ତ ଶୁନିଥିବେ ଯେ ଇଟା ନା ଶୁନିଥିବେ, ଲେକିନ୍ ମୋର୍ ଲାଇଫ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ। ଇଟା କେବେ ବି ବନେଇ ନାଇଥିଲି। ମୁଇଁ ଭିଡ଼ିଓ ଦେଖି ଦେଖିକରି ମତେ ଲାଗ୍ସି ଯେ କିନି ମତେ ବନାବାର୍ କଥା, ବନାବାର୍ କଥା। ତ ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ। ତ ବହୁତ ଦିନରୁ ଭାବିକରି ରଖିଥିଲି, ଆଜ୍ ବନାମି, କାଏଲ୍ ବନାମି, ପରଦିନ ବନାମି। ଲେକିନ୍ ଦୀପାବଳିରୁ ଆର୍ କେନ୍ଟା ଭଲ୍ ମୌକା ଥିସି ଯେନ୍ନୁ କି ଆମେ ବନେଇ ପାର୍ମା ଏନ୍ତା ଜିନିଷ୍ ମାନେ? ଦୀପାବଳି ହେଲା, କିଛି ପର୍ବପର୍ବାଣୀ ହେଲା, ଏନ୍ତା ଦିନ୍ ମନ୍ଥି ମନ୍ ଗୁଟେ ଅଲଗା ପ୍ରକାର ଲାଗ୍ସି, ଚାଲ ଆଜି ବନାମା ବାଗି ଲାଗ୍ସି। ତ ମୁଇଁ ବନାମି ମଇସୂର୍ ପାଗ୍। ଆରୁ ମୁଇଁ ଭିଡ଼ିଓ ଦେଖିକରି ହିଁ ବନଉଛେଁ। ମୁଇଁ ମୋର୍ ମା'ର୍ ପେଟୁ ନାଇଁ ଶିଖବାର୍, ସତ୍ କହେବାକେ ଗଲେ। ଆର୍ ଫାର୍ଷ୍ଟ ଟାଇମ୍ ହିଁ ମୁଇଁ ବନଉଛେଁ। ଯେନ୍ଥିଲାଗି ଡାଲଡା ଘିକେ ପହେଲା ତରଲେଇ ଦେଇଥିନି ପୁରା ଗୁଟେ ଗିନା। ଆରୁ ସେନ ଯେନ୍ତା ଯେନ୍ତା କହିଥିଲା, ସେନ୍ତା ସେନ୍ତା ମୁଇଁ ବି ବନଉଛେଁ। ତ ପହେଲା ତ ବେସନ୍କେ ଛାନିଦେଲି ଆର୍ ତାର୍ପରେ ସେନ ଘି ଦେଲି। ଘି ଦେଇକରି ସେଟାକେ ମିକ୍ସ କଲି। ତ ମୁଇଁ ନାଇଁ ଜାନେ ଯେ କେତେ ଘି ଲାଗ୍ବା ବୋଲିକରି, ଲେକିନ୍ ମୁଇଁ ତ ଯେନ୍ତା ଦେଖା ହେଇଛି ସେ ହିସାବରେ ହିଁ ବନାମି। ଯେନ୍ତା ମୁଇଁ କିନି ଘି ଦେଲି କିନି, ସେନ୍ତା ସେ ଘିଟା ବସିଗଲା। ବେଲେ ଇନ ତେଲ୍ ଦେଲେ ବି ଭଲ୍ ହେତା କି କେନ୍ତା ଯେ ମୁଇଁ କହି ନାଇଁ ପାରେ, ଲେକିନ୍ ସେନ ଘିଅରେ ବନାବ ବୋଲିକରି କହିଥିଲା କି ମୁଇଁ ବି ଘିଅରେ ହିଁ ବନଉଛେ। ଡାଲଡା ଘି ପହେଲା ସେଟାକେ ବାହାର୍ କଲି। ବାହାର୍ କରି କରି ତରଲାନି। ତରଲି ସାରିଲା ପରେ କିନି ଇଟାକେ ତୁରନ୍ତ ତୁରନ୍ତ ହିଁ ଜମି ଯାଉଥିଲା। ଖରା ଟାଇମ୍ ଥିଲା, ଫେର୍ ବି କିନି ଜମି ଯାଉଥିଲା। ତ ଫେର୍ ବି ମୁଇଁ ମିକ୍ସ କନି। ସେନ ଯେନ୍ତା ହିସାବରେ ମିକ୍ସ କରବାଟା ଦେଖା ହେଇଥିଲା, ସେ ହିସାବରେ ମିକ୍ସ କଲି। ତାର୍ ପରେ କିନି ମୁଇଁ ଗୁଟେ କଢ଼େଇ ବସାନି। କଢ଼େଇରେ ଗୁଟେ ଗିନା ଚିନି, ମାନେ ସେନ ବି ଗୁଟେ ଗିନା ଚିନି ଏଖା କହିଥିଲା। ତ ଯେନ୍ ମାତ୍ରାରେ ବେସନ ନେବ, ସେ ମାତ୍ରାରେ ଚିନି ନେବ, ସେ ମାତ୍ରାରେ ଘିଅ ବି ଲାଗ୍ବା ବୋଲିକରି। ତ ସେଥିର୍ଲାଗି ଗୁଟେ ଗିନା ପୁରା ଚିନି ଦେଲି। ଆରୁ ଇନ ଟିକେ କମ୍ ହେଇଥିଲା, ତ ଫେର୍ ଗୁଟେ ଜରିରୁ ବାହାର କରି କରି ଫେର୍ ପଶେ ବାଗି ଚିନି ଦେଲି। ଟିକେ ଅଧିକା ହେଲେ ବି ଚଲ୍ବା, କାରଣ ମିଠାରେ ଆମେ ଟିକେ ଅଧିକା ମିଠା ଏଖା ଖାଏସୁଁ। ତାର୍ପରେ ଇନ ଅଳ୍ପ ଟିକେ ପାଏନ୍ ଦେଇକରି ଚିନି ବିଲବାର୍ ତକ୍ ଏଖା, ଯେନ୍ତାକି ଚିପ୍ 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 କର୍ସି କିନି ଚିନି ବିଲଲା ପରେ, ସେ ପ୍ରକାର ହିଁ ଦେଖିପାରୁଥିବେ ଚିପ୍ ଚିପ୍ କରୁଛେ। ତାର୍ ପରେ ହିଁ ମୁଇଁ ଏଇଟାକେ ବନ୍ଦ ଟିକେ ସ୍ଲୋ କରିଦେଲି। ତାର୍ ପରେ ଯେନ୍ ବେସନ ଆରୁ ଘିଅରେ ଯେନ୍ ଇଟା କରିଥିନି, ସେଟାକେ ମୁଇଁ ଫେର୍ ଥରେ ଚିନି ରସରେ ମିକ୍ସ କଲି। ବହୁତ ସହଜରେ ବନିଯାଏସି। ମୁଇଁ ଭାବି ନାଇଥାଇ ଏତେ ସହଜରେ ବନସି ବୋଲିକରି। ଖାଇଲା ପରେ ହିଁ ଜନା ପଡ଼ବା ଇଟାର୍ ସ୍ୱାଦ୍ କେନ୍ତା ଯେ, ସେ ଘିନୁଆ ମାର୍କେଟ୍ ବାଗି ଲାଗ୍ବା କି ଘରେ ଯେନ୍ତା ଆମେ ବନଉଛୁଁ ଯେ ତାର୍ ସ୍ୱାଦ୍ ଅଲଗା ଲାଗ୍ବା ଯେ, ଦେଖ୍ମା ଖାଲି। ତ ମତେ ଯେତେବେଲେ ଇଟା ବନାଲି କିନି, ମତେ ଡର୍ ଲାଗୁଥିଲା ବହୁତଟେ ଯେ ଭଲ୍ ବନବା କି ନାଇଁ ବନେ, କାରଣ ମୁଇଁ ବି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବନଉଛେଁ। ଆର୍ ସେନ କିନି ବହୁତ ଟଫ୍ ମିଠାଇ ବୋଲିକରି କହୁଥିଲା, ତ ସେଥିର୍ଲାଗି ମତେ ଆର୍ ଟିକେ ଡର୍ ଲାଗୁଥିଲା। ଆପଣମାନେ ଭିଡ଼ିଓକେ ଦେଖିବେ, ଯଦି ଭିଡ଼ିଓଟା ଭଲ୍ ଲାଗ୍ବା କି ମିଠା ବନାବା ରେସିପିଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ତ ଜରୁର ସେ ଟ୍ରାଏ ବି କରିବେ। ବହୁତ ସହଜରେ ବନିଯାଏସି ଆରୁ ବହୁତ ମେହନତ ବି କରବାକେ ନାଇଁ ପଡ଼େ। ବେସନକେ ବସ୍ ଖାଲି ଘାଣ୍ଟତେଲ୍ ଯିବ, ଘାଣ୍ଟତେଲ୍ ଯିବ, ଘାଣ୍ଟତେଲ୍ ଯିବ। ତାର୍ପରେ ଯଦି ଇନ ଲଟକୁଥିବା ବେଲେ କିନି ସେନ କିନି ଘିଅ ଟିକେ ଟିକେ ଦେଇଯିବ ବେଲେ କିନି, ଇ ଜାଗାରେ ତେଲ୍ ଯଦି ଦେଲେ ଭଲ୍ ହଉଛେ କି କେନ୍ତା ଯେ, ମତେ କିନି ଘିଅର ମିଠା ଟିକେ ହେତ୍କି ଭଲ୍ ନାଇଁ ଲାଗେ। ମତେ ତେଲ୍ରଟା ଭଲ୍ ଲାଗ୍ସି। ତେଲ୍ରେ ବନାଲେ ବନସି କି କେନ୍ତା ଯେ, ନେକ୍ସଟ ଟାଇମ୍ ଆମେ କେବେ ଗୁଟେ ଟ୍ରାଏ କର୍ମା। ବାକି ଆଜି ଭଲ୍ ଦିନ ଥିଲା ବୋଲି କରିକିନି ମିଠା ବି ସବକେ ଟିକେ ଟିକେ ଦେବାର୍ ହେବା। ତ ପୂଜା ପାଠର ଦିନ ଏ, ପୂଜା ପାଠ ସିନା ନାଇଁ କରୁ, ଆମ ଘର ବେବିଟେ ହେଇଛେ ବୋଲିକରି ହାଣି ନାଇଁ ଛିଆବାର୍ ତାଲି, ହେଥିର୍ଲାଗି। ଲେକିନ୍ ଆମେ ମିଠା ପିଠା ତ ବନେଇ ପାର୍ମା, କିଛି ସେଲିବ୍ରେଟ୍ ତ କରିପାର୍ମା ଦିନ ଗୁଟେ, ଏତେ ଭଲ୍ ଦିନଟେକେ। ତ ହେନ୍ତା ଭାବିକରି ଏଖା କିନି ମୁଇଁ ବନାଲି। ଯଦି ତେଲ୍ରେ ବନାମି, ଭଲ୍ ନାଇଁ ବନବା, ଛିଡ଼ଛିଡ଼ିଆ ହେଇଯିବା, କେନ୍ତା ହେଇଯିବା। ସେନ ଯଦି ଘିଅରେ ବୋଲିକରି କହିଛି, ତ ଘିଅରେ ଭଲ୍ ବନବା ବେନି। ଅଳ୍ପ ଅଳ୍ପ ଘିଅ ଦେଲି, ପୁରା ଗୁଟେ ଗିନା କିନି ଆରାମସେ ପୁରା ଲାଗିଗଲା ଜିନିଷ କିନି। ଆର୍ ଟିକେ ବିକେ କିଛି ବି ନା ବଚିଲା, ପୁରା ଗୁଟେ ଗିନା ସରଲା। ସେନ ବି କହିଥିଲା ଯେ ଗୁଟେ ଗିନା ସରବା, ମାନେ ଯେତେ ବେସନ ଦେଇଛ ହେତ୍କି ତମର୍ ଘିଅ ବି ସରବା ବୋଲିକରି। ତାର୍ ପରେ ଘାଣ୍ଟଲି, ଘାଣ୍ଟୁଛେଁ, ଘାଣ୍ଟୁଛେଁ, ଘାଣ୍ଟୁଛେଁ। ସମସ୍ତେ ପଚରୁଛନ୍, ଇଟା କାଣା ବନଉଛ? ମୁଇଁ ବି ନାଇଁ ଜାନେ କାଣା ବନବା ଯେ। ମୁଇଁ ଝାଲ୍ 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 ପୁରା ହେଇଯାଇଥିଲି ନା ଯେତେବେଲେ ତକ୍ ବନୁଥିଲା। ତ ଇନ ତାର୍ ପରେ କିନି ଧୀରେ ଧୀରେ ବବଲ୍ ଉଠବା ଷ୍ଟାର୍ଟ ହେଲା। ବବଲ୍ ଯେତେବେଲେ ଉଠି ବସିଲା, ତାର୍ ପରେ ମୋର୍ ମୁହଁରେ ଟିକେ ସ୍ମାଇଲ୍ ଆସିଲା। ମତେ ବି ଭଲ୍ ଲାଗ୍ଲା ଯେ ଯାହା ବି ହଉ ବବଲ୍ ଉଠୁଛେ, ଆର୍ କେନ୍ତା ବନବା ଯେ ଦେଖୁଁ।
ଘାଏ ଟ୍ରାଏ କରବାତି କାଣା ଅଛି? ଆର୍ ଗୁଟେ ଗିନା ବେସନରେ କେତେ ମିଠା ବନିଥିଲା, ଆପଣମାନେ ଦେଖିଲେ ବିଶ୍ୱାସ ନାଇଁ କରିପାରନ୍। ଇନ ଖାଲି ଟିକେ ଘିଅର ଖର୍ଚ୍ଚା, ତାର୍ ଛଡ଼ା ଆର୍ ବେଶୀ କିଛି ନାଇଁ ସେ। ବାକି ତେଲରେ ଯଦି ବନୁଛେ ଆର୍ ବହୁତ ପରଫେକ୍ଟ ହେତା ମୋର୍ ହିସାବରେ, କାରଣ ମତେ ଘିଅର ମିଠା ନାଇଁ ଭଲ୍ ଲାଗେ। ମତେ କିନି ଟିକେ ଟିକେ ସେ ତେଲରେ ବନଲାଟା ପଛେ ଭଲ୍ ଲାଗ୍ସି, ଆର୍ ଘିଅରେ ବନଲାଟା ମତେ ଟିକେ ଖାସ୍ ପସନ୍ଦ ନାଇଁ ଆସେ। କାରଣ ମୁଇଁ ସେ ମଣିଷ୍ ଭିତରୁ ଯେ କି ପନିର୍ ନାଇଁ ଖାଏଁ, ଗୁରସ୍ ନାଇଁ ଖାଏଁ କି ଘିଅ ବି ନାଇଁ ଖାଏଁ, ମତେ ଭଲ୍ ବିଲକୁଲ୍ ବି ନାଇଁ ଲାଗେ। ଆମର୍ ଘରେ କିନି ଗାଏ ଗୋରୁ ଥାଇ କରି ବି ମୋର୍ ବାପା ଘର୍ ତି ମୁଇଁ କେବେ ବି ନାଇଁ ଖାଉଥିଲି। ତ ସେନ କହିଥିଲେ ନନଷ୍ଟିକ୍ରେ ହିଁ ବନାବେ ବୋଲିକରି, ଲେକିନ୍ ଇନ କିନି ମୋର୍ ପାଖେ ନନଷ୍ଟିକ୍ର ତ କିଛି ହେ ନାଇଁ। ତ ମୋର୍ ପାଖେ ଅଛି କଢ଼େଇଟେ, ଯେନ୍ଟାକି ନନଷ୍ଟିକ୍ ବାଗି ପୁରା ଡିଟୋ। ତ ଟିଫିନ୍ର ଯେନ୍ ଘିଅକେ କିନି ମୁଇଁ ସବୁ କାଢ଼ି ଦେଇଥିନି, ଆର୍ ତାର୍ ପରେ ସେନ କିନି ଇନା ଦେଇଦେନି। ଦେଇଦେଲା ପରେ ତୁରନ୍ତ ହିଁ ସେଟ୍ ହେବାର୍ ଷ୍ଟାର୍ଟ ହେଇଗଲା। ତୁରନ୍ତ ମତଲବ ସେଟ୍ ହେବାର୍, ତ ମୁଇଁ ଏନ୍ତା ହାତ ଲଗାନି କିନି ପୁରା ତୁରନ୍ତ ସେଟ୍ ହେବାର୍ ଷ୍ଟାର୍ଟ ହେଇଗଲା। ତ ଇଟାକେ ମୁଇଁ ହଲଚଲ୍ କିଛି ବି ନାଇଁ କରେ, ନାଇଁ ହେଲେ କିନି ସେ ଯେନ୍ ଭିତରେ ଯେନ୍ ଫ୍ଲଫି ଟାଇପ୍ର ଯେନ୍ ନାଇକା ଥିସି, ହେଟା ବିଲକୁଲ ବି ନାଇଁ ଥାଏ। ତ ଢାକି କରି ରଖିଦେଲି ଇଟାକେ ଶୀତଲ ହେବାର୍ ଲାଗି। ସେନ ତ 13 ମିନିଟ୍ କହିଥିଲେ, ଇନ କେତେ ଟାଇମ୍ ଲାଗ୍ବା ଦେଖୁଁ। ଇ ଘର୍ ଗୁଲା ତକେ ଠାନ୍ ନାଇଁ ମିଲଲା ଧନ, ଇ କାଠ ଗଦାତି ଆସିକରି ବସିକରି ମାଖୁଛୁ ଯେ। ହେ ବାଟ ଦୁଆର ଆଜ୍ ଧୁଇଛେଁ ଯେ, ହେନ ନାଇଁ ମିଲଲା ତତେ ଜାଗା। ଖୁପା ଗୋଟେ ତ କ୍ୱାଲିଟି ବାଲା କରସୁ ଯେ। କ୍ୱାଲିଟି ଦିଶସି ଖୁପା ମସ୍ତ। ସଜବତର ଏନ୍ତା ହେଇକରି ରହିଲେ ମାତର। ମିଠା ବନେଇଥିନି, ଖାଇଲୁ କାଏଁ? कैसा लग रहा था जी? ମୁଇଁ ସବ୍ ବନାସି ସୁପର ଡୁପର ମମ୍। ମୁଇଁ क्या मॉम କହ ତ?
Super duper.
Mom. मैं जो भी बनाती हूँ, अच्छा बनाती हूँ ना। ଏ ମୋର ମା, ହେ ଓଲଟା ତି ହେଟା, ହେ ତଲର୍ ସ୍କର୍ଟ ତି ହେଲେ କରତୁ, ହେ ଓଲଟା ତି କରୁଛୁ ଯେ। ରାତକେ ରେଡି ହେଇକରି ବମ୍ ଫୁଟାମା। मैं तो गोल मटोल मेरे दुबले पिया, मैं तो गोल मटोल मेरे दुबले पिया, सासू क्या खा के इनको पैदा किया, सासू क्या खा के इनको पैदा किया, मैं तो गोल मटोल, मैं तो गोल मटोल मेरे दुबले पिया। ଆର୍ ଘରେ ଅଛେ ତାହେଲେ କାଁ ଯେ? ହେଁ?
ଜଲଦି ବେଲ ବୁଡ଼ତା ହେଲେ ବନେ।
ଏ ଘରେ ମୁଖଫୁଲି ଖନି ଠେସବି। ଯା ହେଟା ନାଇଁ ସେ ଚକ୍ରି ବମ୍ ଆନବୁ ଯା, ହେଟା ନାଇଁ ଫିରେ ନେବୁ ନି ଦେ ଯା। 10 ଟଙ୍କାରେ ତିନିଟା ଆନବୁ ଯା। ଯା ନୁ ଯା। ହେଟା ଆମେ ନାଇଁ ଫୁଟୁ ଯା। ଘରକେ, ଏ ଘର ଛେନ୍ ଉପରକେ ଯିବା, ବେଙ୍ଗଟି ଘର ଜାନସୁ। ଯା।
ରରେ ତ ଫୁଟାବ।
ଯା, ରକେଟ ଫିରେ ଦେବୁ ଯା। ମାନେ ବେଲା ରକେଟ ରଖ ଆରୁ ଇଟା ଦିଅ, କେନ୍ ଚକ୍ରି ବମ୍ ଦିଅ ବଲବୁ ଯା।
ପାଞ୍ଚଟା ଥିଲା ଆମେ ଦେଖମୁ।
ହଁ, ଯେନ୍ଟା ଥିବା ହେଟା ଆନବୁ ଯା। ଆର୍ ଘରେ ଅଛେ ତାହେଲେ କାଁ ଯା ଆରୁ। ହରେ। ବମ୍ ଫଟାକା ଧୁମ୍ ଧଡ଼ାକା ଦେଖୁଛ ତ, ଆମର୍ ଘରେ କେତେ ବମ୍। ହେଟା କିଛି ନାଇଁ, ସେଟା ଭାଗେ ତାର୍ କାକା ଆନିଦେଲାଟା, ଆର୍ ଭାଗେ ଅଛେ ଘରେ, ଜାନିଛ କିନି, ପୁରା ଏତେଟେ ବମ୍। ରାତ୍ ଭର୍ ଆମେ ଖାଲି ବମ୍ ଫୁଟଉଥିମୁ ନାଇଁ ଯେନ୍ତା ଲାଗୁଛେ। ତ ଆଏଜ୍ ରାନ୍ଧମି ମୁଇଁ ସାରୁ ତୁନ୍। ଆଉ ଇଟା ଆମର୍ ନନୀ ଘରେ ଦେଇଥିଲେ ସାରୁ ଗୁଟେ କିନି, ତ ସିଝେଇ ଦେଇଥିନି, ପହେଲା ସିଝେଇ ଦେସି, ତାର୍ ପରେ ନେଇକେଁ ସେଟା କାଟ୍ମୁ ବୋଲି। ମୁଇଁ ସେ ଭିତରେ ମୋର୍ ଧୈର୍ଯ୍ୟ ନାଇଁ ନା, ମୁଇଁ ଫାଲ୍ ଫାଲ୍ କରି ଉଡ଼େଇ ଦେଇଛେଁ, ଜାନୁଛ କିନି। ସେଟାକେ ମଝି ମଝି ଟିକେ ଟିକେ ଚେକ୍ କରୁଥିନି ବୋଲେ ତ କଟୁଛେ କି ନା କଟୁଛେ, କେନ୍ତା ବନିଛେ ବୋଲିକରି ହିଟେ କରି ବି ଦେଖି ପକେଇଥିନି। ଆର୍ ସ୍ମେଲଟା ବହୁତ ଭଲ୍ ଆସୁଥିଲା, ବହୁତ ଭଲ୍ ଲାଗୁଥିଲା। ଆପଣମାନେ ଜାନି ପାରୁଛନ୍ କି ନାଇଁ ଯେ ମୁଇଁ କହି ନାଇଁ ପାରେନ୍, ଲେକିନ୍ ମଝିରେ କିନି ପୁରା ସେ ଯେନ୍ ଲାଲ୍ ହେଇଛେ, ଆର୍ ଉପରେ ଆର୍ ତଲେ କିନି ଟିକେ ଫିକା କଲର୍ ଅଛି, ମାନେ ଭିତରେ ପୁରା ବହୁତ ଭଲସେ କଲର୍ ଆଇସଛେ, ଜାନିଛ କିନି। ମୁଇଁ ବ୍ୟାକ୍ କ୍ୟାମେରାରୁ ଦେଖାମି ଆପଣମାନଙ୍କୁ ଦିଶୁଛେ କି ନାଇଁ ଯେ। ଆର୍ ପୁରା ଭିତରେ କିନି ଫ୍ଲଫି ଟାଇପ୍ର ନାଇଁ କେଁ, ଯେନ୍ତା କି ସେ ମଇସୂର୍ ପାଗରେ ଥିସି, ଯେନ୍ଟା କି ଆମେ ଦୁକାନୁ 5 ଟଙ୍କାରେ ଘିନି କରି ଖାଇସୁଁ କିନି, ପୁରା ହେନ୍ତା ଦିଶୁଥିଲା। ଆରୁ ଦେଖନ୍ ଆପଣମାନେ ବି ଭିତରେ ପୁରା କେନ୍ତା ଜାଲିଦାର ହେଇଛେ। ମତେ ତ ବହୁତ ପସନ୍ଦ ଆସିଲା ରେସିପିଟା, ଲେକିନ୍ ଟିକେ ତେଲରେ ବନତା ବେଲେ ଭଲ୍ ଲାଗତା।
ତ କିଛିକେ କାଟିଦେଲି ଆର୍ କିଛିକେ କିନି ଗୁଲା ସାଙ୍ଗେ ରଖିଦେଇଛେଁ, ରାଏତ୍କେ କାଟ୍ମି। ଆରୁ ସବକ ସାଙ୍ଗେ ସେୟାର କର୍ସି ମୁଇଁ ଯାହା ବି ବନାସି ନୂଆ ଜିନିଷ୍। ସବୁ ଲୋକ୍ ମତେ କିନି ତାରିଫ କଲେ ମତେ ବହୁତ ଭଲ୍ ଲାଗ୍ସି। ତ ଦେଖିପାରୁଥିବେ, କିଛି ଇ ପ୍ରକାର ଦିଶୁଛେ। ଆପଣମାନଙ୍କୁ ଭଲ୍ ଲାଗ୍ଲା ହେଲେ ଟ୍ରାଏ କରିବେ। ତାରପରେ କିନି ମୁଇଁ ତୁନ୍ ରାନ୍ଧି ପକେଇଥିଲି ତୁରନ୍ତ ତୁରନ୍ତକେ। ତ ଇନ ପିଆଜ ଚପ୍ କରି ଦେଇଥିନି। ତାପରେ ଇନ ବଟା ମସଲା, ହଲ୍ଦି ଆରୁ ସାରୁକେ କିନି ଭାଜ୍ମି ବେନି ମୁଇଁ ପାସରି ଗଲି। ତନ୍ଦ୍ରା ତନ୍ଦ୍ରା ତରବର ତରବର ହେଇକରି କିନି ଇଟା ମୁଇଁ ପାସରି ଗନି। ତ ସାରୁକେ ନାଇଁ ଭାଜ୍ଲି ନା, ହଣୁଆ ଟିକେ ଆର୍ ସାରୁ ଦେଇକରି ରାନ୍ଧମି, ସାରୁକେ ଭାଜି କରି ରାନ୍ଧମି ବେନି। ହଣୁଆକେ ବି ଭାଜବାର୍ ପାସରି ଗନି ଆର୍ ସାରୁକେ ବି ଭାଜବାର୍ ପାସରି ଗନି। ଇ ସାଇଡ଼୍କେ ଯଦି ଇଟା ଉତରେଇ ଦେମି, ମୋର୍ ତ ଆର୍ ଗୁଟେ ସାଇଡ଼୍ର ଗ୍ୟାସ୍ ଜଲବାର୍ ନାଇଁ ନା, ତ କେନ୍ତା କରତି? ହେଥିର୍ ଲାଗି ଆର୍ ନାଇଁ ଭାଜ୍ଲି ନା। ତାପରେ ଇଟାକେ କିନି ଭଲସେ କରି କଷିଦେମି, ଯେନ୍ ସାରୁକେ ଆର୍ ମସଲାକେ କରି ଭଲସେ କରି କଷିଦେମି ଆର୍ ଟିକେ ଛେଞ୍ଚି ଦେମି। ପୁରା ନେଇକେ ଏତେ ଟେଷ୍ଟି ଲାଗୁଥିଲା ନେଇକେ, ସାରୁ ସିଝାଲାଟା ଗୁଟେ ପିସ୍ ଖାଇଦେନି ଯେ ମତେ କଣ୍ଟ୍ରୋଲ୍ ନାଇଁ ହଉଥିଲା। ଆର୍ ଦୁଇ ଚାରି ପିସ୍ ଖାଇଦେତି କେଁ ବୋଲୁଥିନି। ତାପରେ ଭାବଲି ନାଇଁ ନାଇଁ, ତୁନ୍ ନାଇଁ ହୁଏ ଆରୁ ଥେଇ ଦିଅ ବେନି ବୋଲ ତ। ତାରପରେ ଇନ ମସଲା ପାଉଡ଼ର ଦେଇଦେଲି ଆରୁ ପାଏନ୍ ଟିକେ ଦେଇକରିକିନା। ଏନ୍ଟାକି ବହୁତ ପାଏନ୍ କଲେ କିନି ଭଲ୍ ନାଇଁ ଲାଗେ, କମ୍ ପାଏନ୍ କଲେ ବି ଭଲ୍ ନାଇଁ ଲାଗେ। ଠିକ୍ ନାପର ପାଏନ୍ କଲେ କିନି ଭଲ୍ ଲାଗ୍ସି। କେତେ ଦେଖୁଛ, ପାତିଆରେ ପୁରା ଲଟକି ଯାଇଥିଲା ଯେ। ହେଇଗଲା ରେଡ଼ି ଇନ ଆମର ତୁନ୍। Deepavali to all my friends. आओ बहनों दीप जलाएं। ତ ଇନ କିନି ଘିଅ ଟିକେ ଥିଲା ଆରୁ ସେନ ଥିଲା ମହମବତୀ ଆରୁ ତେଲ୍। ତ ସୋରଷୋ ତେଲ୍ କି ରାଇସ୍ ତେଲ୍ ନାଇଁ ନା କହ, ତ ହେଥିର୍ଲାଗି ମହମବତୀ କି ଆର୍ ଘିଅକେ କରି ମୁଇଁ ତରଲେଇ ଦେଲି। ତରଲେଇ କରିକିନି ପାଞ୍ଚଟା ଦୀପ ଜଲାମି, ବହୁତ ନାଇଁ ଜଲାହେ ଆଜ୍ କିନି, ଭଗବାନ ପାଖେ ବି ଦୀପ ନାଇଁ ଦିଏଁ। ତ ହେଥିର୍ଲାଗି ପାଞ୍ଚଟା ବସ୍ ଖାଲି ଦୀପ ଜଲାମି, ବାହାରେ ତିନିଟା ଆରୁ ଦୁଇଟା ବାଟ ଦୁଆରେ ଦୁଇଟା ଦେମି। ତ ପହେଲା କିନି ମୁଇଁ ଇନ ସଲତା ବନାନି। ସଲତା ବନେଇ କରିକିନି ଦେବ୍ ବନେଇଦେଲେ ସଲତା। ଆକ୍ଚୁଆଲି ମୁଇଁ ଯେତେବେଲେ ଶାଢ଼ୀ ଚେଞ୍ଜ କରୁଥିନି କିନି, ସେତେବେଲେ ସଲତା ଦେବ୍ ବନେଇଦେଲେ। ତାର୍ପରେ ମୁଇଁ ଇନ ଆସିକରି ଏବେକା ଜଲେଇ ଦେମି ଆରୁ ସବକର୍ ଘରେ କିନି ସବୁ ଘରେ ଦୀପ୍ ଟିକେ ଟିକେ ଜଲେଇ କରି ରଖିଦେମି, କାରଣ ଆଜିର୍ ଦିନେ କିନି ଅନ୍ଧାର ନାଇଁ ରଖନ୍ ଘରକେ, ହେଥିର୍ ଲାଗି ଦୀପ୍ ସମସ୍ତେ ଜଲାସନ୍। ଆଜି ଦିନ ରାମ ମହାପ୍ରଭୁ ବନବାସ ଯାଇକରି ଫିରିଥିସନ୍, ତ ସବକର୍ ଘରେ ଦୀପ ଜଲାସନ୍, ହେଥିର୍ ଲାଗି। ତ ଇନ ତାର୍ପରେ ମହମବତୀ ଯେହେତୁ ଦେଇଥିନି, ତୁରନ୍ତ ତୁରନ୍ତ ଜମି ଯାଉଥିଲା ଜିନିଷ କିନି। ମୁଇଁ ଇଆଡ଼େ କରି ନାଇଁ ପାରବାର୍, ଫିର୍ ମାର୍ବଲ ପଥର ଥଣ୍ଡା ଥିସି କିନି, ତ ହେଥିର୍ ଲାଗି କିନି ତୁରନ୍ତ ତୁରନ୍ତ ଜଲି ଯାଉଥିଲା। ତ ଇନ ତାପରେ ମୁଇଁ ଆଜି ତ ପୂଜା ପାଠ କିଛି ନାଇଁ କରେ। ସଭେ ଜାନିଛନ୍ ଯେ ମୁଇଁ ଆଜି ଦିନ ପୂଜା କର୍ସି ବୋଲିକରି, ଲେକିନ୍ ଆଏଜ୍ ମୁଇଁ ପୂଜା ନାଇଁ କରେ। ତ ପୂଜା କଲ ନା ବୋହୂ, ପୂଜା କଲ ନା ମଝିଆ ମା ବୋଲୁଛନ୍ ସଭେ, ଲେକିନ୍ ଆଏଜ୍ ତ ଆମେ ପୂଜା ହିଁ ନାଇଁ କରୁଁ ବୋଲିକରି ମୁଇଁ କହୁଥିଲି ସବକେ, ଜାନିଛ। ତାପରେ ଫଟୋ ଫୁଟା ଟିକେ ଘିଚି ହେଲୁ, କାରଣ ଦୀପାବଳି ଏ, ଫଟୋ ଟିକେ ଆମେ ମା ଝି ନାଇଁ ଘିଚି ହେମୁ ବୋଇଲେ ମତେ ସବୁଦିନକେ ପସ୍ତେଇ ଲାଗୁଥିବା, ଫଟୋ କାଏଁ ଯେ ନାଇଁ ଘିଚି ହେଇ ବୋଲିକରି ନି। ଅଞ୍ଛିମା, ହ୍ୟାପି ଦୀପାବଳି। ଇ ଖାଲି ମୋର୍ ଗାଲକେ କେନା ସୁଆଁରୁଥିସି ବୋଲସି। ହେଁ, ହ୍ୟାପି ଦୀପାବଳି କହିଦେ ସବକେ।
ହ୍ୟାପି ଦୀପାବଳି।
ହ୍ୟାପି ଦୀପାବଳି। ଆରୁ ତୁଇ ଜାଣିଛି ନା? ଚଲ, ବମ୍ ଫୁଟାମା ଚାଲ।
ଲାଲି ଛୁଆ।
ଘର ସବୁଆଡ଼େ ଦୀପ ଜଲେଇ ଦେନି। ଆରୁ ଏବେକା ଚାଲନ୍।
ଗୋଟେ ଖୁସଖବରି ଉଠେଇଛି। 9:25 କେ କିନି ଦୁଇଟା ଚାନ୍ଦ ଦିଶବା। ସେ ଚାନ୍ଦ ଯାର କିସ୍ମତ ନା।
କେ କେସରା ଆଏଜ୍ କେ?
ଓଇ।
ଉଆଁସ ଦିନେ ଜନ୍ ବାହାରିସି ବଲ୍।
ଦୁଇଟା ବାହାରିବା ଯେ ହେଟାକେ ଯେନ୍ ଯେନ୍ ଦେଖଲା ନି ହେ କିନି ଏମାନଙ୍କର ଧନ ମନେ ହେବା ନା କେନ୍।
କେନ୍ କହିଲା ଉଆଁସ ଦିନେ କେନ୍ ଜନ୍ ବାହାରିସି? ମୁଇଁ ତ ଆଜ ତକ୍ ନାଇଁ ଦେଖବାର୍।
ନ୍ୟୁଜ।
ହେ ଦେ, ଗୋଟେ ଜନ୍ ଦିଶୁଛି ତୋର ମୁହଁ।
ହ୍ୟାପି ଦୀପାବଳି।
ହ୍ୟାପି ଦୀପାବଳି।
ताली में ताली, हैप्पी दिवाली। बाबा, ताली में ताली, हैप्पी।
तेरा मामे को पूछो।
माचिस दे।
फेंक दिया मैंने।
ए मां।
କିଛିଟା ଫଟୋ ସାଙ୍ଗେ କିନି ଆମର ଦୀପାବଳି ଆଜି ଶେଷ ହେଇଗଲା। ଆରୁ ବମ୍ ବୁମା ନି ଫୁଟାବାର ତାଲି ଜିନିଷ କିନି, ବମ୍ ନେଇ ବି ଫୁଟାଉନା ମାନେ ସେ ଆମର ସେ ଛୋଟୁଟା ନାଇଁ କେଁ, ତ ଟିକେ ଲେଲୁ ଗେଦୋ ହେଇଯାଉଥିଲା କିନି, ତ ହେଥିର୍ ଲାଗି ଏଖା ସିଆଡ଼େ ଭାଗିଗନୁ କିନି। ତ ମୁଇଁ ଡ୍ରେସ୍ ଫ୍ରେସ୍ ମାନେ ଶାଢ଼ୀ ଚେଞ୍ଜ କରି ପକାନି। ଆରୁ ଏବେକା ଖାଇମୁ। ଏବେ ଭଲ୍ ଅଛି ବୋଲେ ତ ମୋର ବଡ଼ ସାଙ୍ଗେ ଦେବୀ ଖେଲସି କିନି, ତ ଏଟା ଫୁକି ଫୁକା ଦେଲାକେ ଭଲ୍ ହେଇଗଲା। ଏ ମା, ଭାତ ଖାଇ ସାରା ଫୁଟାବୁ, ଫୁଟାମୁ ତ ଦିଦି ବି ଫୁଟାବେ କେନୁ। ତ ଏବେ ଉଠିଗଲା, ତାପରେ ଏବେ ଆମେ ଖାଇ ଆସୁ। ତ ମୁଇଁ ଚେଞ୍ଜ କରି ପକାଲି ନା, ଖାଇ ସାରିଲା ପରେ ବମ୍ ଫୁଟାମୁ ବୋଲଛୁ। କିଛି ନା, ବାସ୍ ଛିରଛିରି ଫୁଟାମୁ।
ଛିରଛିରି ତ ନାଇଁ ହବାର।
ଧୁମ୍ ଧଡ଼ାକା।
କାଁ ହଉଛୁ ରେ?
ଆୟୋ, ଦେଖି କରି।
ଭାଗରେ। ହାଇ ଦେ।
बारिश में क्या कर
ଆଗୁ।
ଫୁଟା ହରା ହାର୍ଟ ଆଟାକ୍ ଆସିଯିବା।
ଏ ବୁଆ, ମୋର ଜୀବନ ନାଇଁ ଖାବାର।
ଏ ଇ ଲଗେ ନାଇଁ ଫୁଟାରେ ପରମା ହନ ଖନ୍ନା।
এই যে তুই তোর পয়সাটা দেখে আছে।
ଏ ଫୁଟବ ଏଇଟା ଜଲବା ଲେଖା ନାଇଁ ପୁଡ଼ି ପଛେ ଯିବା।
ଡାଇରେକ୍ଟ ଫୁଟବଲ ଦେଖ। ତୁଇ ସଲତାନି କରବାର ଦେଖ। ଏ ଦିଦି, ମତେ ନା।
ହିଆଡ଼େ ହିଆଡ଼େ ହ, ହିଆଡ଼େ ହ, ହିଆଡ଼େ ହିଆଡ଼େ ହ।
ଇଏ।
ଦେ ରେ ମନ।
ଏ ଦେଖାନୁ, ମୋର୍ ବାଟ ଦେଖା।
ଏ ଏମସିକା। ଏମସିକା ଏবার ନି করে, এবার ନି কর।
ଏଇଟା ପୁଡ଼ି ପଛେ ଯାଉଛେ ନି ଜଲବା ନା।
এবার নি করে বুয়া।
ଦେଖ।
ନେଇ ଜଲେ ନା ତମରଟା ଆରୁ ନନି। କିନ୍ଦିରିବା। ଇସ୍, ଓହ ଓହ ଓହ, ଦେଖୁଛ ଦେଖୁଛ ଦେଖୁଛ?
ମୁଁ ଗୋଟେ ଏଇଟା ଫୁଟାସି। ଏ ଆୟୁ ଗୁଚୁ।
ନେକ୍ସଟ ଲେଭେଲର ଟୁକିଲି।
ମାମା, ଇଟା ବାଲେ।
ହୁଁ, ଲକ୍ଷ୍ମୀ ବମ୍ କି କାଁ ବମ୍ ଯିବୁଆ?
ଇଟା କା ବୋଲେ?
ହଁ, କୁପି ବମ୍। ଚାଲିଲା ଚାଲିଲା।
କିନ୍ଦ୍ର କିନ୍ଦ୍ର କିନ୍ଦ୍ର।
ଚଲ ଖସି ତୁ ବେଙ୍ଗ ଟିଲି ଦେଲି ଆଡ଼େ।
ଛଛରି ଅଛେ ହୋ। ଛଛରି ହୋ।
ନି ପୁରାନା ବେଟା, ନି ପୁରାନା। ଫିକି ଦେ, ଫିକି ଦେ।
କିନ୍ଦ୍ରି ଛି।
ବୁଲେଟ ଫୁଟଲା ତ କୁଆ ଜୋରସେ।
ପାବ ଦେଲା ରେ।
ହେନ୍ତା ଫୁଟସି ବୋଲେ।
ପଛେ ଯାଉଛି ନି।